ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେ ସଂସ୍ଥିତା, ନମତସ୍ୟ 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 ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ଆଜ୍ଞା ମା ଦକ୍ଷିଣ କାଳୀଙ୍କର ମେରୁ ଯାତ୍ରା। ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡା ଗ୍ରାମର ଏହି ପବିତ୍ର ମାଟିରେ ମା ଦକ୍ଷିଣ କାଳୀଙ୍କର ମେରୁ ଯାତ୍ରା ଧୁମଧାମରେ ପାଳନ ହେଉଛି। ତାଜା ଚିତ୍ର ଦେଖିପାରୁଥିବେ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀ ମା ମାଉସୀ ମାନେ ମାଙ୍କର କରୁଣା ଲାଭ କରିବା ପାଇଁ ଛୁଟି ଆସିଛନ୍ତି ଏଇ ତୁକୁଡା ଗ୍ରାମକୁ। ମା ଦକ୍ଷିଣ କାଳୀଙ୍କର ଏଇ ମନ୍ଦିରଟି 55 ନମ୍ବର ଯାତ୍ରା ରାଜପଥରେ ଅନୁଗୁଳ ଯିବା ବାଟରେ, କଟକ ଆଡକୁ ଯିବା ବାଟରେ ଡାହାଣ ପାର୍ଶ୍ୱରେ ମା ସିଙ୍ଗଡ଼ା ନଈର ଏଇ ମା ଦକ୍ଷିଣ କାଳୀଙ୍କ ମନ୍ଦିରଟି। ମା ଦକ୍ଷିଣ କାଳୀ ପୂଜା ପାଉଛନ୍ତି ଏଇ ତୁକୁଡା ଗ୍ରାମରେ। ମା ଦକ୍ଷିଣ କାଳୀଙ୍କର ବର୍ତ୍ତମାନ ଆଜି ହେଉଛି ମେରୁ ଯାତ୍ରା। ମା 13 ଭକ୍ତକୁ ନେଇ ମା ଦକ୍ଷିଣ କାଳୀ ଦଣ୍ଡକାଳୀ ଗ୍ରାମ ପରିକ୍ରମା କରିଥିଲେ। ମା ଆଜି ନିଜ ଗ୍ରାମକୁ ଫେରି ଆସିଛନ୍ତି। ମା ଆଜି ମା ଦକ୍ଷିଣ କାଳୀ ମନ୍ଦିର ଝାମୁ ଯାତ୍ରା, ମେରୁ ଯାତ୍ରାର ତାଜା ଅପଡେଟ୍ ଦେଉଛି ମୁଁ ୟୁଟ୍ୟୁବର ସୁନୀଲ କୁମାର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଜଣେ ଦଣ୍ଡୁଆ ଭକ୍ତ ଅଛନ୍ତି। ଜୟ ମା ଦକ୍ଷିଣ। ନାଁ କଣ ଆଜ୍ଞା? ନାଁ କଣ ଆପଣଙ୍କ ନାଁ?
ବିଶ୍ୱାମିତ୍ର ପ୍ରଧାନ।
ବିଶ୍ୱାମିତ୍ର ଭାଇ, ଘର କୋଉଠି ଭାଇ?
ସଦାନନ୍ଦପୁର।
ଭାଇ, ଆମର ଏଇ ଯୋଉ ଦଣ୍ଡ ଯାଇଥିଲେ?
କଣ ଆଜ୍ଞା?
ଦଣ୍ଡ ଯାତ୍ରା ଯାଇଥିଲେ ଆପଣ?
ହଁ ଆଜ୍ଞା।
କେତେ ବର୍ଷ ହେଲା ଯାଉଛନ୍ତି ଆଜ୍ଞା?
ଯିବାରେ 3 ବର୍ଷ।
ମାଙ୍କର ଯାହା ମନୋବାଞ୍ଛା ପୂର୍ଣ୍ଣ ହଉଛି ଆଜ୍ଞା?
ହଁ ଆଜ୍ଞା।
ତ ଆଜି ମାଙ୍କର ଝାମୁ ଯାତ୍ରା।
ହଁ ଆଜ୍ଞା।
ଖୁସି ଅଛନ୍ତି ତ ଆଜ୍ଞା?
ହଁ।
ଜୟ ମା। ଆପଣମାନଙ୍କୁ ମୁଁ ନେଇଯାଉଛି ବର୍ତ୍ତମାନ ମା ଦକ୍ଷିଣ କାଳୀଙ୍କର ଇଏ ହଉଛି ମନ୍ଦିର। ମା ଦକ୍ଷିଣ କାଳୀଙ୍କର ଇଏ ଭବ୍ୟ ମନ୍ଦିରଟି ଆପଣ ଦେଖିପାରୁଥିବେ। ମାଙ୍କର ପୂଜା ଚାଲିଛି ଏଠି। ମାଙ୍କର ପୀଠରେ କେତେ ଭିଡ ଆପଣ ଦେଖିପାରୁଥିବେ। ହଜାର ହଜାର ଭକ୍ତ ଭାଇ ଭଉଣୀ ମାନେ ମାଙ୍କ ପୀଠକୁ ଆସିଛନ୍ତି। ମା ତ ହେଉଛନ୍ତି ଅଭୟଦାନୀ, ମମତାମୟୀ, ଜଗତ ଜନନୀ। ମା ଦକ୍ଷିଣ କାଳୀଙ୍କର ଇଏ ହଉଛି ଆଜ୍ଞା ପ୍ରଥମ ଗେଟଟି। ମା ଦକ୍ଷିଣ କାଳୀ ଏଠି ଶକ୍ତି ରୂପିଣୀ ପୂଜା ପାଉଛନ୍ତି। ମା ଦକ୍ଷିଣ କାଳୀଙ୍କର ମା ଦକ୍ଷିଣ କାଳୀଙ୍କର ଇଏ ହଉଛି ଶକ୍ତିପୀଠ। ଏଇଠି ମାଙ୍କର ପୂଜା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ଅପଡେଟ। ଜୟ ମା ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀ ଓ ଦକ୍ଷିଣ କାଳୀ ମା କେ, ଦକ୍ଷିଣ କାଳୀ ମା କେ। କୋଉଠି ଭାଇ ଆଇଥିଲ, କୋଉଠି?
ରୁକୁଡ଼ା।